ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନେ ବହୁତ ବହୁତ ସ୍ୱାଗତ କରୁଛି। ତ ଏଠି ଦେଖିପାରୁଥିବେ, ଆମେ ଯେଉଁ ଆସିଥିଲୁ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆମେ ବୈଜାଗ ଆସିଥିଲୁ। ତ ବୈଜାଗର ତ ରୁମ୍ ଟୁର୍ ଆପଣମାନଙ୍କୁ ଦେଖାଇ ଦେଇଥିଲି। ଆଉ ତ ଏଠି ଆମେ ଆସିଥିଲୁ ଜୁନ୍ 10 ତାରିଖରେ। ତ ଆଜି ହେଲା ଅଗଷ୍ଟ 23, ମାନେ ପାଖାପାଖି ହେଇଗଲାଣି 2 ମାସ। ତ 2 ମାସର ବ୍ଲଗ୍ଟା ଆଜି ପକାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ବହୁତ କାମ ବ୍ୟସ୍ତରେ ଏପଟ ସେପଟ ହେଇକି ରହିଯାଇଥିଲି, ତ ଟାଇମ୍ ହେଉନଥିଲା, ତ ଏଡ଼ିଟ୍ କରିପାରିନଥିଲି। ସେ ବ୍ଲଗ୍ ଯାହା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ତ ରୁମ୍ ଟୁର୍ ଦେଖାଇ ଦେଇଥିଲି, ତ ଆଉ ଆପଣମାନଙ୍କୁ ଦେଖାଉନି। ଆମେ ଆସି ପହଞ୍ଚିଯାଇଥିଲୁ ରିସର୍ଟରେ। ତ ରିସର୍ଟରେ ଏବେ ଦେଖିପାରୁଥିବେ, ଆମେ ଟିକେ ଏବେ ଗାଧୋଇବାକୁ ଯାଉଛୁ, ସୁଇମିଂ କରିବୁ। ତାପରେ ଆମେ
ତ ଏବେ ଚାଲନ୍ତୁ ଯିବା ଲିଟିଲ୍ ଗୋଆ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଲିଟିଲ୍ ଗୋଆ। ତ ଏବେ ଆମେ ଯିବା ଏବେ ବିଚ୍କୁ।
ପାରୁଥିବେ ମୋ ଝିଅ କେମିତି ଯାଉଛି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି। ତ ଦେଖନ୍ତୁ। ଦେଖନ୍ତୁ, ଏ ପାଖାପାଖି ହିଁ, ମାନେ ଏ ବିଚ୍ ସାଇଡ଼୍ ସାଇଡ଼୍ ଯିବେ, ମାନେ ଋଷିକୁଣ୍ଡ ବିଚ୍କୁ ପଳେଇବେ। ମାନେ ବିଚ୍ର ସାଇଡ଼୍ ସାଇଡ଼୍ରେ ପୁରା ପାଖ। ମାନେ ଏଇଟା ହେଲା ରିସର୍ଟର ତାର ପଛ ସାଇଡ଼୍, ମାନେ ତାର ପର୍ସନାଲ୍ ବିଚ୍ ଏଇଟା। ତ ଏ ସାମ୍ନାରେ ଦେଖନ୍ତୁ, ପୁରା ଲୋକ ସବୁ ଦେଖାଯାଉଛନ୍ତି। ସେଇଟା ହେଲା ଋଷିକୁଣ୍ଡ ବିଚ୍, ପୁରା ପାଖ। ତ ବାପା ଝିଅ ଏଠି ଦେଖନ୍ତୁ, ଏନ୍ଜୟ କରୁଛନ୍ତି ପୁରା ପାଣିରେ। ମୋତେ ସେ ସମୁଦ୍ର ପାଣି ଇଚ୍ଛା ନାହିଁ, ସେଥିପାଇଁ ମୁଁ ଯାଇନି। ଏଇଟା ହେଲା ରିସର୍ଟର ପଛ ପଟଟା, ମାନେ ବିଚ୍ ସାଇଡ଼୍ଟା ବହୁତ ସୁନ୍ଦର ହେଇଛି ଆଉ ରିସର୍ଟ ବି ବହୁତ ବଢ଼ିଆ ହେଇଛି। ତ ଏଠି ବାପା ଝିଅ ପୁରା ଚାଲିଛି ତାଙ୍କର କାମ। ମୁଁ ଯାଇନଥିଲି, ମାନେ ପାଣିକି ଯାଇନି। ମୋତେ ପାଣି ବହୁତ ଡର ଲାଗେ ପାଣିରେ। ମାନେ ବାପା ବି ତାଙ୍କ ସହିତ ପିଲା ହେଇଯାଇଛନ୍ତି। ଝିଅକୁ ଶିଖେଇ ଶିଖେଇ ବାପା ବି ପିଲା ହେଇଯାଇଛନ୍ତି। ଏମିତି କାହାକୁ ଭଲ ଲାଗେ, ମାନେ ବିଚ୍କୁ ଆସିକି ଏମିତି ବାଲିରେ ଖେଳିବା ପାଇଁ? ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ।
ମଜା ଲାଗୁଛି ମାମା, ମଜା ଲାଗୁଛି ରୀତି।
ତ ଆମେ ଏବେ ପଳେଇ ଆସିଲୁ ବିଚ୍ରୁ। ଏବେ ଆସିଲୁ ଆମେ ସୁଇମିଂ ଟିକେ କରିବା। ତ ପୁରା କ୍ଲିନ୍ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ବି ଅଛି। ତ ମୋ ଝିଅର ଫାର୍ଷ୍ଟ ଟାଇମ୍ ବିଚ୍ ମାନେ ସୁଇମିଂ କରିବାର। ତ ଏଇଟା ଦେଖିପାରୁଥିବେ, ପିଲାମାନଙ୍କ ପାଇଁ ଏଇଟା, ଆଉ ସେପଟ ସାଇଡ଼୍ ହେଲା ବଡ଼ମାନଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ, ମୋ ଝିଅ ଯାଉଛି ସୁଇମିଂ କରିବା ପାଇଁ, ତାର ଫାର୍ଷ୍ଟ ଟାଇମ୍ ଏଇଟା।
ଆଡ଼େ ଦେଖ, କ୍ଲିପ୍ ତମେ ପକେଇଦେଲ।
ତ ଏବେ ସବୁ ଗାଧେଇ ପାଧେଇ ଆମେ ପଳେଇ ଆସିଲୁ, ମାନେ ରିସର୍ଟରେ ହିଁ ଖାଇବା ପାଇଁ। ତ ଖାଇଲା ପରେ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯିବୁ, କ'ଣ କରିବୁ। ଆମେ ତ ଆସିଛୁ 3 ଦିନ ପାଇଁ, ତ ଟ୍ରିପ୍ରେ ଆସିଛୁ 3 ଦିନ ପାଇଁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ନିହାତି ଭାବେ ଦେଖନ୍ତୁ, ଜାଣିପାରିବେ। ତ ଆମେ ଏବେ ପଳେଇ ଆସିଲୁ ଖାଇ ପିଇକିରି, ମାନେ କୈଳାସଗିରି ପଳେଇ ଆସିଲୁ। ତ ଦେଖିପାରୁଥିବେ, କୈଳାସଗିରିରେ ଆମେ ପହଞ୍ଚିଗଲୁ ଏବେ। ତ ଏଠି ମୋ ଝିଅର ଚପଲଟା ଟିକେ ହଜିଯାଇଛି, ମାନେ ଗାଡ଼ିରେ ଆସିଲା ବେଳକୁ ଶୋଇକି ପକେଇଦେଲା ଗୋଟେ ଚପଲ, ତ ଗୋଟେ ଚପଲ ପିନ୍ଧି ବୁଲୁଛି। ତ ତାଙ୍କ ପାପା ତାଙ୍କୁ ଟେକିକିରି ବୁଲେଇଲେ, ମାନେ ଚପଲ ବି ମିଳିଲାନି ସେ ଟାଇମ୍ରେ ସେଇଠି। ତ ଆସି ଆମେ ପହଞ୍ଚିଗଲୁ କୈଳାସଗିରିରେ।
ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ଦେଖିବା, ଫୁଲ୍ ଏନ୍ଜୟ କରିବା ଆମେ। ତ କ୍ଲାଇମେଟ୍ ତ ବହୁତ ବଢ଼ିଆ ଅଛି, ମାନେ ମେଘୁଆ ମେଘୁଆ ଥିଲା, ମାତ୍ର ଗରମ ପ୍ରବଳ ହେଉଥିଲା। ତ ବାପା ତାଙ୍କର ତ ପୁରା ଟେକି ଟେକି ହିଁ ନେଉଛନ୍ତି, ମାନେ ଚପଲ ନାହିଁ, କ'ଣ କରିବା। ତ ସିଏ ଆଉ ଓହ୍ଲିବିନି କହିଲା ବି, ସକ୍ସ ଖୋଜିଲୁ, ଚପଲ ବି ଖୋଜିଲୁ, ସେଠୁ ମିଳିଲାନି ବି, ତ ତାକୁ ଟେକି ଟେକି ନିଆହେଲା ଆଉ। ତ ଏଇଟା ତ ଏଣ୍ଟ୍ରିଟା। ତ ଏଇଠି ଦେଖିପାରୁଥିବେ ଶିବ ପାର୍ବତୀ ଅଛନ୍ତି କୈଳାସଗିରିରେ। ତ ଚାଲନ୍ତୁ ବିଚ୍କୁ ଦେଖିବା। ତ ଦେଖିପାରୁଥିବେ ବିଚ୍ଟା ଟିକେ ଦେଖାଯାଉନି ଉପରକୁ, ମାନେ ମେଘୁଆ ମେଘୁଆ ଥିଲା, ତ ସେଥିପାଇଁ କ୍ଲିୟରଲି ଦେଖାଯାଉନି ବିଚ୍ଟା। ବହୁତ ସୁନ୍ଦର ହେଇଛି। ତ ଏଠି ପାର୍କ ଚାଲନ୍ତୁ ଦେଖିବା ଟିକେ। ପାର୍କରେ ମୋ ଝିଅ ଯିବି ଗଲା, ମାତ୍ର ତାକୁ ଆମେ ଛାଡ଼ିଲୁଣୁ, ମାନେ ଚପଲ ତ ନାହିଁ, ସେଥିପାଇଁ ଛାଡ଼ିଲୁଣୁ। ଫୁଲ୍ ଟାୟାର୍ଡ଼ ହେଇଯାଇଥିଲୁ, ତାଙ୍କ ବାପା ତାକୁ ମାନେ ଧରି ଧରି ପୁରା ଟାୟାର୍ଡ଼ ହେଇଯାଇଥିଲେ। ଆଉ ଥରେ ଟ୍ରେନ୍ରୁ ଆସୁଥିଲୁ, ତାପରେ ଆଉ ଥରେ ବିଚ୍କୁ ଯାଇକି ଖେଳୁଥିଲୁ, ଏସବୁ ଟାଇମ୍ ହେଇଗଲା। ତ ଏବେ ସନ୍ଧ୍ୟା ହେଇଗଲା, ମାନେ ସନ୍ଧ୍ୟା 6ଟା ପାଖାପାଖି ହେଇଯାଇଥିଲା। ତ ଏବେ ଆମେ ଚାଲିଲୁ, ରିଟର୍ଣ୍ଣ କରିଦେଉଛୁ ମାନେ ରୁମ୍କୁ। ତାଙ୍କେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲେ, ମାନେ ତାର ଚପଲ ନଥିଲା, ତାକୁ ଧରି ଧରି ଟାୟାର୍ଡ଼ ହେଇଗଲେ। ତ ଏବେ ଆମେ ପଳାଉଛୁ ରୁମ୍କୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ହଁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆମେ ତ ଆସିଛୁ 3 ଦିନ ପାଇଁ ଟ୍ରିପ୍ରେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମିଶୁଛି। ଜୟ ଜଗନ୍ନାଥ।